ନୂଆପଡ଼ା ଜିଲ୍ଲା କୋଟେନଛୁଆଁ ଗ୍ରାମ ନିକଟସ୍ଥ ଜାମଦରହା ଗ୍ରାମରେ ଭାଗବତ ପୁରାଣ ପାଠ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ଥିବା ସାଇ ମନ୍ଦିରର ମହାରାଜ ପ୍ରତାପ ମାଝୀ ଓ ତାଙ୍କ ଧର୍ମପତ୍ନୀ ନୃପତି ମାଝୀ ମଧ୍ୟ ଏହି ଭାଗବତ ପାଠରେ ଅଂଶଗ୍ରହଣ କରିଥିବା ବେଳେ ଭାଗବତ ପାଠ ଶୁଣିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତ ଓ ଶ୍ରୋତାଗଣଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଭାଗବତ ପାଠ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ପରେ ମନ୍ତ୍ରୀଙ୍କ ଭାଷଣରେ ସାଇ ମନ୍ଦିର ପ୍ରଥମେ 2 ଲକ୍ଷ ମନ୍ତ୍ରୀଙ୍କ ପାଣ୍ଠିରୁ ମଞ୍ଜୁର ହୋଇଥିବା ବେଳେ ଏବେ ମନ୍ଦିର ଛାତ ପକାଇ ମନ୍ଦିର କାମକୁ ପୂର୍ଣ୍ଣ କରିବା ପାଇଁ 3 ଲକ୍ଷ ମନ୍ତ୍ରୀଙ୍କ ପାଣ୍ଠିରୁ ମଞ୍ଜୁର ହେବ ବୋଲି ମନ୍ତ୍ରୀ ଗ୍ରାମବାସୀଙ୍କୁ ଘୋଷଣା କରିଥିବା ବେଳେ ଭାଗବତ ପାଠ କାର୍ଯ୍ୟକ୍ରମରେ କାପୁରଚନ୍ଦ ମାଝୀ, ଗହତୁ ମାଝୀ, ପରଶୁରାମ ମାଝୀ, ମତିରାମ ମାଝୀ, ରାଜକୁମାର ମାଝୀ, ଜଳଧର ମାଝୀ, ରୂପେଶ ଛତ୍ରିଆ, କେଶବ ମାଝୀ ଏବଂ ସଂସ୍ଥା ସାଇଭାତ ବୃନ୍ଦ ପଞ୍ଚମ ମାଝୀ, ଆମର ମାଝୀ, ଗୋବର୍ଦ୍ଧନ ମାଝୀ, ପାନସିଂ ମାଝୀ ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶୁବଞ୍ଚୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।